ତ ଗାଏସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖ, ଆଜି ପ୍ରାୟତଃ କାମ ଆରମ୍ଭ କରିମି ଆଉ ଥରେ। ଆଜି ବି କାମ ଦେଖିବା କରିବାକୁ ପଡ଼ିବ ମୋତେ। ତ ପ୍ରାୟତଃ ଗଲା କାଲି ପ୍ରାୟ ସନ୍ଧ୍ୟା ହେଇଗଲା ଭାଇ, ଦେଖିପାରୁଥିବ। ତ କାମ କରୁ କରୁକା କାମ ବି ହେଇପାରିଲାନି। ଯେତିକି ବି କାମ ଯିବା କଥା ହେଇଗଲା। ଆଉ ଗୋଟେ ମିସ୍ତ୍ରୀ, ଯଦି ଦୁଇଟା ମିସ୍ତ୍ରୀ ହେଇଥାନ୍ତେ, ଆଜି ସରିଯାଇଥାନ୍ତା ମଧ୍ୟ। ତ ଭାଇ ଦେଖ, ଆଜି ବି ସେଇଟା ପୁଣି କାମ କରିବି ମଧ୍ୟ ଆଜି ବି। ତ କେମିତି ସରିବ ଭାଇ? ଦେଖୁଛନ୍ତି, ବିଲାତି ତ ପୁରା ପାଚି ଯାଇଛି, ସମୁଦାୟ ପାଚି ଯାଇଛି ମଧ୍ୟ ବିଲାତି ମୋର। ଆଉ କାଲିକି ନୁହେଁ, ଆଜି ପ୍ରାୟ ତୋଳିମି ବୋଲି ଭାବୁଛି। ବିଲାତି ଯେତିକି ପାଚି ଦେଖିପାରୁଥିବେ ଏଗୁଡ଼ା ସବୁ। ତ ଆଜି ପ୍ରାୟ ମୋତେ ତୋଳିବାକୁ ନା ଟାଇମ୍ ହେବନି, ଟାଇମ୍ ହେବନି ଆଜି ତୋଳିବାକୁ। ଦେଖିବା, ଘର ଲୋକଙ୍କୁ ତଥାପି କହିବି, ଚେଷ୍ଟା କରିବି, ଦେଖିବା ଟିକେ ତୋଳି ଦିଅ କହିବି, ସମସ୍ତଙ୍କୁ କହିବି। ଆଉ କାହିଁକିନା ଟାଙ୍କିଟା କାମ ସରିନେ ଗୋଟେ ଗୋଟେ ସାଇଡ଼୍ ହେଇଛି ବୋଲି ଭାବୁଛି, ଆଉ ସରି ବି ପାରୁନି। କ'ଣ କରିବି ସେ ଚିନ୍ତା ଚଲେଇଛି ଖାଲି। ଆଉ ଦେଖିପାରୁଥିବେ, ମୋର ଏଇ ପୋଟଳ ବାଡ଼ିରେ ବି ସାର ବି ଟିକେ ଦେଇପାରିନି। ସବୁଆଡ଼େ ପ୍ରୋବ୍ଲେମ୍ ମୋର, ସବୁ ଫାଙ୍କା ପଡ଼ିଗଲା ଜାଣ, ଏଇନା ସବୁ ଫାଙ୍କା ପଡ଼ିଗଲା। ଆଉ ମୁଁ ଏଠି ଆସିକି ଟାଙ୍କି ଭିତରେ ପହଞ୍ଚାଇନି, ଟିକେ ଦେଖେଇବି ଆପଣଙ୍କୁ ବି। ଆଉ ଟାଙ୍କି ଦେଖିବା କ'ଣ ହେଉଛି, ତ ବନେଇ ପାରିମି କି ନାହିଁ, ତ ହେଇପାରିବ କି ନାହିଁ ଭାଇ। ଯଦି ଦେଖିବା ତ ଟାଙ୍କି କେମିତି ଦେଖାଯାଉଛି। ତ ରାତି ପୁରା ପାଇଗଲାଣି ମଧ୍ୟ। ମୁଁ ଆସିକି ପ୍ରାୟତଃ ବସିଥିନି ସେଠି, ଘର ପାଖରେ ବସିଥିନି। ବସିଲା ଭିତରେ ମୁଁ ଭାବିଲି ଦୁଇଟା ଦେଖିବା ଭିଡ଼ିଓ ଦେଖୁ ଦେଖୁ ଲେଟ୍ ହେଇଗଲା। ଫେସବୁକ୍ ଖୋଲିକି ଅପଲୋଡ଼ କରୁଥିନି, ଆଉ ଆମର ୟୁଟ୍ୟୁବ୍ ବି, ମାନେ ୟୁଟ୍ୟୁବ୍ ଯେଉଁଟା ଏଇଟା ଡାଉନଲୋଡ଼୍ କରିଥିନି ସେ ଭିଡ଼ିଓ, ସେଇଟା ବି ତାକୁ ଥମ୍ବନେଲ୍ ଫମ୍ବନେଲ୍ ସଜାଡ଼ିଲା ବେଳକୁ ଆଉ ଲେଖିଲା ବେଳକୁ ବହୁତ ଟାଇମ୍ ହେଇଗଲା। ସକାଳ ସକାଳ ମୁଁ ପ୍ରତ୍ୟେକ ଦିନ ସକାଳେ ଦେଖିପାରୁଥିବେ, ମୋର ସକାଳେ ପ୍ରାୟତଃ ପକାଉଛି, ସବୁ ଭିଡ଼ିଓ ପକେଇଛି ସକାଳେ। ଆଉ ତାହେଲେ ଦେଖିବା ଆଜି କେତେ କାମ ଯାଉଛି, ଦେଖିବା କୁଆଡ଼େ ଯିବ, କ'ଣ କରିବା, ଆଜି କାମ କରିବା। ଦେଖିପାରୁଥିବେ, ଏଇଟା ମୋର ଏଇ କୁଣ୍ଡଟା କାମ କରିବାକୁ ପଡ଼ିବ, ଏଇ କୁଣ୍ଡଟା ଆଉ ହେଲା ଚାନ୍ଦିନୀଟା। ଏଇ ଚାନ୍ଦିନୀଟା କାମ ସରିଗଲେ, ଏଇଟା କାମ ସରିଗଲେ ଜାଣ ସରିଲା ଭଳିଆ କାମ। ଆଉ ଘର କଥା ଦେଖିବା ଚିନ୍ତା କରିମି ଯେତେବେଳେ। ଘର କଥା ମାନେ ଆମର ଯେତିକି ବି ବନେଇବା ପାଇଁ, ମାନେ ପ୍ରାୟତଃ ଘର ଏଇନା ବନେଇବିନି, ଯେତିକି କହୁଥିଲି ମୁଁ ମଧ୍ୟ ଆପଣଙ୍କୁ। ତ ଆଜିଠୁ ପ୍ରାୟତଃ ଆଉ 2 ମାସ ପରେ ବନେଇମି, ଦେଖିବା ଚେଷ୍ଟା କରିବି। ପଇସା ପତ୍ର ବର୍ତ୍ତମାନ ସର୍ଟ ହେଲାନି ହାତରେ ମଧ୍ୟ। ଯେତିକି ବି ଆମ ସାନ ପଇସା ଉଠେଇଥିନି, ପ୍ରାୟ କେତେ 10,000 କେତେ ଉଠେଇଥିନି, ସେଟା ଖର୍ଚ୍ଚ ହେଇଯିବ ଏଇଟାରେ। ତ ସେତିକି ବନ୍ଧୁବାନ୍ଧବ, ଦେଖିବା ପୁଣି ଦେଖା ହେବ ଆଗକୁ। ଦେଖିବା ଆଉ କାମ ଟିକେ ଆରମ୍ଭ କରେ, ତାପରେ ମୁଁ କହିବି। ଆଉ ମିସ୍ତ୍ରୀକୁ ରାତି ପାଇନଥିଲା, ମୁଁ ଯାଇକି ତାକୁ କହିକି ଆଇନି, ଭାଇ ଆଜି କାମ କରିଦେବା। ମୋ ଦାଦା ବି କାମ କରିଦେଲା, କହିନି ଆଜି ଦିନଟା କାମ କରିଦିଅ। ଆଉ ମୁଁ ବି ଗୋଟେ ସାଇଟ୍ ହେଇଛି ମଧ୍ୟ, ମୋର ବି କାମ ଅଛି ବହୁତ ମୋର ବି। ଆଉ ଦେଖିବା, ଚିନ୍ତା କରିବା ଆଉ ପନିପରିବା କଥା ତାପରେ କଥା ହେବା। ଚାଲ ଟିକେ ଯିବା ଏଇନା ପୋଟଳ ବାଡ଼ି। ପୋଟଳ ବାଡ଼ି ବୁଲିବିନି ନା ଯିମିନି, ସେବେଳେ ମନ ଲାଗିବ। ମୁଁ ଏଇଠି ଖାଲି ନା ବାଲି ଟିକେ ମାପିକି ମାପି ଦେଇଥିବି। ପ୍ରାୟତଃ ଗୋଟେ ବାଲି ଖାଇବ, ଗୋଟେ ବାଲି ଖାଇବନି, ଚାରିଟା ମାପି ଦେଇଥିବି ବାଲି। ଚାରିଟା ମାପିକି ତାକୁ ପୁରା ଫେଣ୍ଟିକି ରଖିଦେଇଥିବି। ଦେଖିବା ତାହେଲେ ବନି ରୁହ ତାହେଲେ ଏମିତି, ଆଗକୁ ଚାଲ ଦେଖିବା। ଗାଇସ୍, ଆଜି ପ୍ରାୟତଃ ଆମେ ବାପ ପୁଅ ଦୁଇ ଜଣ କାମ କରୁଛୁ। ଦେଖୁଛ, ଏଇ ଟାଙ୍କିଟା ଗୋଟେ ବନା ହେଉଛି। ଦେଖିବା ଯଦି ଆଜି ବି ସରିବ, ଆଜି ସାରିବୁ ଯେମିତି ନା ସାରିକି ଦେଖିବା ଅନ୍ୟ କାମ। ଆଉ କାଲିଠୁ ହାଟକୁ ଯିବାକୁ ପଡ଼ିବ ମୋତେ। ଆଜି ଯେମିତି ନା ସାରିବାକୁ ପଡ଼ିବ। ତ ଗୋଟେ ସିମେଣ୍ଟଟା ଦେଖିବା ହେଉଛି କି ନାହିଁ, ଯେତିକି ବି ହେବ, ନହେଲେ ଆଉ ଗୋଟେ ସିମେଣ୍ଟ ଆଣିବା ମଧ୍ୟ ଖାଇଲା ପରେ। ତାହେଲେ ଏମିତି ବନିବ ଦେଖିବା। ଆଉ ଟିକେ ରହିଲା, ଦେଖିପାରୁନ୍ତି, ଆଉ ଟିକେ ଟାଙ୍କିଟା ରହିଲା। ଏ ଟାଙ୍କି ସରିଗଲେ ଇଆ କାମ ଅନେଇବାର ନାହିଁ। ଆଉ ତାପରେ ଦେଖିବା ଦୁସରା କାମ, ଆଉ ଚାଷ ବାଡ଼ି ବି ଦେଖିବା ତାପରେ। ଆଉ ଏକୁ ଅନେଇକି ରହିଲା ମାନେ ଆଉ କାମ ତ ହେଇପାରିବନି। ଦେଖିବା ବନି ତାହେଲେ ଏମିତି।
ତ ଗାଇସ୍, ଏଇ ତ ଦେଖୁଥିଲେ, ମାନେ କାମ ତ ଦେଖୁଛନ୍ତି, ଅଧା ଖଣ୍ଡିଆ ହେଇଗଲା। ଇଏ ବି ଭାଇ, ଇଏ ଖାଲି ହାଲକା ଖାଲି ଚିପ୍ସ ନୁହେଁ ତ, ଛୋଟ ଛୋଟ ଯେଉଁ ବଜୁରୀ କୁହନ୍ତି, ସେ ବଜୁରୀ ଟିକେ ନା ଡାଲିଦେନି। ଆଉ ମିସ୍ତ୍ରୀ ତ ସେତିକି ତାର ସାରିଦେଲା, ପଳେଇଲା ଭାଇ ସେ ଟିକେ ନା ଖାଲି। ଆଉ ଦେଖୁଛନ୍ତି, ସବୁ ବେଣ୍ଡ ବାଣ୍ଡ ଯେମିତି ପାଇନେ ମୁଁ ସେମିତି କରିଦେଇଛି। ଦେଖିବା, ଯାହା ବି ହଉ, ଭଲରେ ହଉ ପଛକା। ଆଉ ବିଶେଷ ନ କହିକି ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ ମୋତେ। ଦେଖୁଥିଲେ, ଗୋଟେ ମିସ୍ତ୍ରୀ ସମଦେଇ ଏଇ ଗୋଟେ ଆଉ ଏଇ ପାଉଚଟା, ଏଇ ଛୋଟ କୁଣ୍ଡଟା, ସେ ପାଉଚଟା କରିଛି, ଏତିକି ଟାଇମ୍ ପଳେଇଲା ଭାଇ। ଆଉ ପ୍ରାୟତଃ ମୁଁ ତ ଗନି ସିମେଣ୍ଟ ପାଇଁ ଗୋଟେ ଆଣିନି, ପୁଣି ଆଣିକି ହେଲାନି ମଧ୍ୟ, ପୁଣି ଇଏ ବି ହେବନି। ଟିକେ ନା ଜଷ୍ଟ ଅଳ୍ପ ଟିକେ ସିମେଣ୍ଟ ଅଛି, ଦେଖିପାରୁଥିବେ ଏଇଟାରେ। ତ ତାହେଲେ ଭିଡ଼ିଓ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଯଦି ଭଲ ଲାଗେ ଭିଡ଼ିଓ, ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ଏମିତି ଏଇ ତ ଫାର୍ମିଂ ଚଲେ। ମାନେ କ'ଣ କି ଏଇ ପାଣି ଯେତିକି ବି ମୋର ଦେଖିପାରିବେ, ମାନେ ଏଇ ପାଣି ମୋର ଯେତିକି ଟ୍ୟୁବୱେଲ୍ ମାରିବେ, ଯେ ଗାଧେଇବ, ଯାହା କରିବେ, ଏଇ ପାଣି ଯାଇ ଷ୍ଟକ୍ରେ ସେଠି ଯାଇ ରହିବ, ସେଠି ରହିବେ। ଆଉ ବତକ ତାଙ୍କର ଖେଳିବେ ସେବାଟେ। ସେଠି ଘର ବି ହେବ କହିଥିଲି ଯେତିକି ମୁଁ ସେପଟରେ ଘର ବି ହେବ ମଧ୍ୟ। ଘର କରିମିନି ମୁଁ କହିଥିଲି ଯାଇକି ସକାଳେ, ଆହୁରି 2 ମାସ ଛାଡ଼ି ଘର କରିମି ନିଶ୍ଚୟ ମୁଁ, ଦେଖିବା। ନହେଲେ ବର୍ଷା ଦିନ ତ ପାରିହେବନି ଘର, ଆଉ ବର୍ଷା ଦିନ ହେଲା ମାନେ ଆଉ କରିପାରିବିନି ଘର। ଚେଷ୍ଟା କରିମି ଯେମିତି ହେଲେ ଘର କରିବା ପାଇଁ। ଆଉ ଦୁଇ ବକରା ଯାହାନେ ଛୋଟ ଛୋଟ ହେଲେ, ମାନେ ଖାଲି ସେମିତି ଚାଳିଆ ବି କରିପାରେ, କହିହେଉନି। ଦେଖିବା, ତାହେଲେ ବନି ରୁହନ୍ତୁ ଏମିତି। ଆଉ ଯଦି ନୂଆ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆମ ସରି ତ ସରିପାଇଲାନି ମଧ୍ୟ କାମ, ଦେଖିପାରୁନ୍ତି, ବିଲକୁଲ ସରିପାଇଲାନି ଏଗୁଡ଼ା। ଇଏ ତ ପାଇପ୍ ଲଗେଇବାର ପାଇପ୍ ବି ଲାଗିପାଇଲାନି ମଧ୍ୟ। ଆଉ ଏଇ ଟ୍ୟୁବୱେଲ୍ ପାଖରେ ଏତିକି ବାଟ ଛାଡ଼ି ଦେଇଛି ଏତିକି, ଏକୁ ବି ତାକୁ ଏ ବାଟେ ପାଇପ୍ ମୁଁ ଟିକେ ଦେଖେଇ ଦେଉଛି। ଦେଖିପାରୁଥିବେ, ଏମିତି ପାଇପ୍ ଲାଗିବ। ଏଟା ବି ଜଏଣ୍ଟ ବି ହେଇନି ମଧ୍ୟ, ୟାର ହୋଲ୍ ବି ଅଛି ମଧ୍ୟ, କିଛି କାମ ବି ହେଇନି ମଧ୍ୟ ଆହୁରି। ତାହେଲେ ଭିଡ଼ିଓ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆସିକି 5:30 ହେଇଗଲାଣି ମଧ୍ୟ। ମୁଁ ଯାଇକି ଟିକେ ଗାଧେଇବି। ଏଇଠି ତ ଗାଧେଇବା, ଏଇଠି ଗାଧେଇକି ଦେଖିବା ଯିବା ଘରକୁ। ଆଉ ସମୟ ମଧ୍ୟ ସରି ଆଇଲାନି ମଧ୍ୟ, ସମୟ ବି ଆସିକି 5:30 ହେଇଗଲାଣି, ବହୁତ ସମୟ ଲାଗିଗଲା। ମୁଁ ଭାବିଲି ଏଇଟା ସରିଯିବ ଆଜି, ଆଉ ସରି ବି ପାଇଲାନି। କାଲିକି ଯିବା ହାଟକୁ। ଆଜି କଲା ବି ତୋଳା ହେଇପାରିଲାନି, କାଲିକି କଲା ତୋଳିମି ସକାଳୁ ସକାଳୁ ଆସିକି ଭୋରୁ। ତାହେଲେ ଭାଇ, ଏତିକିରୁ ମୁଁ ଭିଡ଼ିଓ ବନ୍ଦ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ ବି ଛାଡ଼ିବେ ନାହିଁ, ଆଉ ଫିଡ଼ବ୍ୟାକ୍ରେ ଦେବେ। ଆଉ ଦେଖୁଛନ୍ତି, ଫିଡ଼ବ୍ୟାକ୍ରେ ଦେଖିବେ, ଏଇଗୁଡ଼ା ଘର ବି ଏଠି କରି ମଧ୍ୟ କୁକୁଡ଼ା ନା ସରି, କୁକୁଡ଼ା କହନି, ବତକ। ୟା ଭିତରେ ଯେତିକି ବି 100ଟା ବତକ, ମୁଁ ଆପଣଙ୍କୁ କହିଛି 100ଟା ବତକ ରଖିବି ନିହାତି। ସେତିକି 100ଟା ଭଳିଆ ରହିଲା ଭଳିଆ ବତକ ଘର ଗୋଟେ କରିବି। କଲା ପରେ ଆପଣଙ୍କୁ ମୁଁ ଦେଖେଇବି। ଆଉ ଚାଲ ତାହେଲେ, ଆଜିଠୁ ପୁଣି ଚାଲିବ ଯୁଆଡ଼େ ଚାଷ, ମାନେ ପାଣି ବି ଢାଳିନି ମଧ୍ୟ, ଗୋଟେ ଜିନିଷ ପାଣି ଢାଳିବାକୁ ପଡ଼ିବ ଏଠି। ଆଉ ତେଣ୍ଡା ଲଗେଇଛି କହିଥିଲି ଯୋଗୁଁ, ତେଣ୍ଡା ଆସିକି ଆଜିକି 26, ମାନେ 26 ତାରିଖ ଲାଗିଥିଲା, ଆସିକି ହେଇଗଲାଣି 4 ଦିନ, 4 ଦିନ ହେଇଗଲାଣି। ଆଜି 31 ନା 5 ଦିନ ହେଇଗଲାଣି। ତ 5 ଦିନରେ ଉଠିନି ମଧ୍ୟ, ତାକୁ ବି ଟିକେ ଗଜା ଆଇଲାଣି ଭିତରେ ମଧ୍ୟ, ତାକୁ ବି ପାଣି ଢାଳିବାକୁ ପଡ଼ିବ। କାଲି ବି ବହୁତ କାମ, ଆଜି ବି ବହୁତ କାମ ଭାଇ। ଚାଷୀଙ୍କର କେତେବେଳେ ମାନେ ବସିବା ଟାଇମ୍ ବି ମିଳିବ ନାହିଁ। ତାହେଲେ ଲାଗି ରୁହ ଏମିତି। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିଦେବେ। ତାହେଲେ ସେତିକିରେ ଆଜି ପାଇଁ ଭିଡ଼ିଓ ଏତିକିରେ ଏଣ୍ଡ କରିବାକୁ ପଡ଼ିବ ମୋତେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓର କାଲି ସକାଳେ।